ଫ୍ରେଣ୍ଡସ୍, ଯାତ୍ରା ପଡ଼ିଆରେ ବର୍ତ୍ତମାନ ଉପସ୍ଥିତ।
ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଭଲରେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସୁମତି ବେହେରା ଲାଇଫଷ୍ଟାଇଲ୍।
ସୁମତି ବେହେରା ଲାଇଫଷ୍ଟାଇଲ୍।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ତ ମୁଁ ତ ମା ହିଙ୍ଗୁଳାଙ୍କ କୃପାରୁ, ଦୟାରୁ ବହୁତ ଭଲ ଅଛି ଆଉ ବହୁତ ହାପି ମଧ୍ୟ ଅଛି। କାହିଁକିନା ମୋ ହାପିନେସ୍ର କାରଣ ହେଲା ମୁଁ ଆଜି ନବମ ଦିନରେ ଦୁଇ ଦୁଇ ଥର ମାଆକୁ ଦର୍ଶନ କଲି, ତ ବହୁତ ସାରା ହାପି ଅଛି।
ଆଶ୍ରୟ ନେଇପାରିବେ। ବିଭିନ୍ନ ସ୍ଥାନରେ ପାଣି ଟ୍ୟାପ୍ ମାନେ ସବୁ ରଖାଯାଇଛି। ଆପଣମାନେ ଜଳର ଉପଯୋଗ କରନ୍ତୁ। ଯେତିକି ଜଳ ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ମା ହିଙ୍ଗୁଳାଙ୍କ ପାଖକୁ। ଆଜି ମର୍ଣ୍ଣିଂରେ ମଧ୍ୟ ଆସିଥିଲି ଆଉ ବର୍ତ୍ତମାନ ଇଭିନିଂରେ ବି ଆସିଯାଇଛି। ଦେଖିପାରୁଥିବେ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଛି ହ୍ୱାଇଟ୍, ଆଉ ମର୍ଣ୍ଣିଂରେ ଆସିଥିଲି ଜିନ୍ସରେ। ତ ମୁଁ ଜାଣିପାରୁନି ମାଙ୍କର ଆଶୀର୍ବାଦ ଅଛି ନା ମୋ ଇଚ୍ଛା ହେଉଛି ଲାଷ୍ଟ ବୋଲି, ମୁଁ ଜାଣିପାରୁନି। ଆଜି ହେଉଛି ମାଙ୍କର ନବମ ଦିନ। ମୁଁ ଚତୁର୍ଥ ଦିନରେ ଆସିଥିଲି, ତ ବର୍ତ୍ତମାନ ମୁଁ ନବମ ଦିନରେ ମଧ୍ୟ ଆସିଛି। ଦିନ ବେଳେ ଆସିଥିଲି, ଏବେ ବର୍ତ୍ତମାନ ରାତି ହେଇଗଲାଣି। ଦେଖିପାରୁଥିବେ, ମାଙ୍କ ଫ୍ରଣ୍ଟରେ ଅଛି। ତ ଫ୍ରେଣ୍ଡସ୍, ଆସିକି ବହୁତ ସାରା ଖୁସି ଲାଗିଲା। ଆଉ ଏତେ ସାରା ଲୋକ, ଏତେ ଭିଡ଼, ବହୁତ ଭଲ ପ୍ଲେସ୍। ଏଇଟା ବହୁତ ଫେମସ୍ ହେଇସାରିଲାଣି, ପ୍ରସିଦ୍ଧ ଆମର ମା ହିଙ୍ଗୁଳା ଯାତ୍ରା, ଯେଉଁଠି ଆମର ମା ଅଗ୍ନି ରୂପରେ ଆବିର୍ଭାବ କରନ୍ତି ଆଉ ଲୋକ ସେଇଟାକୁ ସମସ୍ତେ ବିଶ୍ୱାସ ମଧ୍ୟ କରନ୍ତି, ମା ବୋଲି ମାନନ୍ତି। ଆଉ ମା ହିଙ୍ଗୁଳାଙ୍କ ପାଖକୁ ବହୁତ ସାରା ଦର୍ଶକ ଆସନ୍ତି ଦର୍ଶନ କରିବା ପାଇଁ ତାଙ୍କର, ଆଉ ବହୁତ ସାରା ଭିଡ଼ ମଧ୍ୟ ହୁଏ। ପୁରା 9 ଦିନ ହୋଇଥାଏ। ତ ଏଇ ବର୍ଷ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଥିଲା, ଆଜି 12 ତାରିଖ, ତ ଲାଷ୍ଟ ଡେଟ୍ ଆଜି। ତ ଲାଷ୍ଟ ଡେଟ୍ରେ ମୁଁ ଆସିକି ପହଞ୍ଚି ଯାଇଛି ମା ହିଙ୍ଗୁଳାଙ୍କ ପାଖରେ। ତ ଲାଷ୍ଟ ଡେଟ୍ରେ ମଜାମସ୍ତି ବହୁତ ସାରା ହେଲା ସାଙ୍ଗମାନଙ୍କ ସହିତ, ଆଉ ମୋତେ ବହୁତ ସାରା ଖୁସି ଲାଗୁଛି। ମୁଁ ଆଜି 2 ଥର ଆସିଛି, ମାନେ ଏଇ ବର୍ଷ, ପ୍ରତ୍ୟେକ ବର୍ଷ ଆସେ ଥରେ ଥରେ, କିନ୍ତୁ ଏ ବର୍ଷ 3 ଥର ଆସିଛି। ମାନେ ଗୋଟେ ଦିନ ଚତୁର୍ଥ ଦିବସରେ ଆସିଥିଲି ଆଉ ବ୍ଲଗିଂ ମଧ୍ୟ କରିଥିଲି, ଭିଡ଼ିଓ କରିଥିଲି, ଆଉ ଆପଣଙ୍କୁ ଜଣେଇଥିଲି ମଧ୍ୟ, ସେୟାର ମଧ୍ୟ କରିଥିଲି। ଆଉ ଆଜି ହେଉଛି ନବମ ଦିନ। ଆଉ ନବମ ଦିନରେ ଗୋଟେ ଦିନରେ ଦୁଇ ଦୁଇ ଥର ଆସିଛି। ମର୍ଣ୍ଣିଂରେ ଆସିଥିଲି ଆଉ ଏବେ ଇଭିନିଂରେ ଆସିଛି। ତ
କୋଉଠି ଫାଙ୍କା ଅଛି? ଫାଙ୍କା ଅଛି, ଆମେ ଚାଲିକି ଯାଇପାରିବୁ।